ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିରାଶ ହୋଇଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ୨୩ ନମ୍ବର ଜୋନ୍ରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ମହେଶ୍ୱର ଜେନା ବିଜୟ ଲାଭ କରିଥିବା ବେଳେ ବାଲିଆପାଳ ଗ୍ରାମ ପଞ୍ଚାୟତରେ ଦୀର୍ଘ ୪୦ ବର୍ଷର କଂଗ୍ରେସ ଗଡ଼କୁ ପରାଜିତ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ବନଲତା ଦାସ ଓ ସମିତି ସଭ୍ୟ ବହୁ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ବେଳେ ସେପରି ମଧୁପୁରା ଗ୍ରାମ ପଞ୍ଚାୟତରେ ମଧ୍ୟ ପୁଣି ଧସେଇ ପଶିଛି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଗୀତାରାଣୀ ମାହାନା। ପ୍ରତାପପୁରରେ ମଧ୍ୟ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀ ଏହି ୨୩ ନମ୍ବର ଜୋନ୍ରେ ୬ଟି ଗ୍ରାମ ପଞ୍ଚାୟତରେ ୪ଟି ପଞ୍ଚାୟତରେ ବିଜେଡି ଗଡ଼ ଦଖଲ କରିଛି। ତେବେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବାଲିଆପାଳ ବ୍ଲକର ବରିଷ୍ଠ ନେତା ତଥା ସେଲ୍ ସଭାପତି ମହେଶ୍ୱର ଜେନା ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ପ୍ରତି ସମସ୍ତଙ୍କ ଆଖି ରହିଥିଲା, କାରଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହେବାଠାରୁ ସେ ଖୁବ୍ ଚର୍ଚ୍ଚାରେ ଥିଲେ। ବହୁ ବିଜେଡି ନେତା ଓ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ବିଜେଡି ନେତା ତଥା ବିଜେଡି ସଭାପତି ସରୋଜ ଦାସ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କୁ ହରାଇବା ପାଇଁ ସମସ୍ତ ପ୍ରକାର ଷଡ଼ଯନ୍ତ୍ର କରିବା ପରେ ବିଷ୍ଣୁପୁର ଗ୍ରାମ ପଞ୍ଚାୟତବାସୀ ମହେଶ୍ୱର ଜେନାଙ୍କୁ ପୁଣି ୫ ବର୍ଷ କାଳ ଜନସାଧାରଣଙ୍କ ସେବା କରିବା ପାଇଁ ପୁଣି ସୁଯୋଗ ଦେଇଛନ୍ତି। ସେହିପରି ୨୩ ନମ୍ବର ଜୋନ୍କୁ ମଧ୍ୟ ବିଜେଡି ଦଖଲ କରିଛି।